Har Har Mahadev. Welcome to my mini vlog. ଯେହେତୁ ଟିକେ ବ୍ୟସ୍ତ ପାଇଁ ପ୍ରଥମ ସୋମବାରରେ ମନ୍ଦିର ଯାଇପାରିନଥିଲି, ସେଇଥିପାଇଁ ଦ୍ୱିତୀୟ ସୋମବାରରେ ଦର୍ଶନ ପାଇଁ ବାହାରିଗଲି ମନ୍ଦିର ଆଉ ଆସିକି ପହଞ୍ଚି ଯାଇଥିଲି ଲିଙ୍ଗରାଜ ମନ୍ଦିରରେ। ମନ୍ଦିରରେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 8:30 ଆଉ ସବୁ ଭକ୍ତମାନେ ଅପେକ୍ଷା କରିଥିଲେ କେତେବେଳେ ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କ ଉପରେ ପାଣି ଢାଳିବେ ଆଉ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତାପରେ ମୁଁ ପଳେଇ ଆସିଥିଲି ମନ୍ଦିର ଫ୍ରଣ୍ଟକୁ ଆଉ ମନ୍ଦିର ବହୁତ ହିଁ ସୁନ୍ଦର ସଜା ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ମନ୍ଦିର ବାହାରେ ମୁଣ୍ଡିଆ ମାରିକି ଏବେ ଆମେ ଚାଲିଲୁ ଭିତରକୁ, କାହିଁକିନା ଭିତରେ ବି ବହୁତ ହି ଗହଳି ହେଇଥିବ। ତାପରେ ଆମେ ଆସିକି ଠିଆ ହେଇଯାଇଥିଲୁ ଏଇପଟ ସାଇଡ଼୍ରେ, କାହିଁକିନା ଯେଉଁମାନେ ଦର୍ଶନ କରିବେ ସେମାନଙ୍କ ପାଇଁ ସେପାରେଟ୍ ଲାଇନ୍ ଥିଲା ଆଉ ଏଇପଟ ଲାଇନ୍ ଥିଲା ଯେଉଁମାନେ ପାଣି ଢାଳିବେ, କାହିଁକିନା ଏମିତି ରୁଲ୍ କଲେ ସମସ୍ତଙ୍କୁ ଦର୍ଶନ କରିବାରେ ସୁବିଧା ହେବ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଭଲ। ଦର୍ଶନ ସାରିକି ଏବେ ମୁଁ ପଳେଇ ଆସିଲି ମନ୍ଦିର ବାହାରକୁ ଆଉ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। 3 ଘଣ୍ଟା ପରେ ମୁଁ ଠାକୁରଙ୍କୁ ଦର୍ଶନ କଲି ଆଉ ବହୁତ ଭିଡ଼ ବି ଥିଲା ଭିତରେ। ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ଏଇଠି ବହୁତ ଭିଡ଼ ଲାଗିଥିଲା, ଖାଇବା ପାଇଁ ଦିଆଯାଉଥିଲା ସମସ୍ତଙ୍କୁ। ତ ଆମେ ବି ଭାବିଲୁ ଟିକେ ପ୍ରସାଦ ଖାଇଦେବୁ। ଏଇଠି ଥିଲା ପୁରୀ ଆଉ ଡାଲମା ଆଉ ବହୁତ ହିଁ ଗରମ ଥିଲା ଆଉ ସେଦିନ ବହୁତ ଖରା ବି ହେଉଥିଲା। ଖାଇସାରିକି ମୁଁ ପଳେଇ ଆସିଥିଲି ଏଇ ସୁନ୍ଦର ଜାଗାକୁ, ମାନେ ଏଇ ଜାଗାରୁ ଲିଙ୍ଗରାଜ ମନ୍ଦିରର ଭ୍ୟୁ ପୁରା ଦେଖାଯିବ ଆଉ ଏତେ ବଢ଼ିଆ ଲାଗିଲା ଉପରକୁ ଆସିକି, ମାନେ ପୁରା ଫୁଲ୍ ଭ୍ୟୁ ଦେଖାଯାଉଥିଲା ଉପରୁ। ଆଉ ବିଶ୍ୱାସ କରିବେନି, ମୁଁ କେବେ ବି ଏଇଠିକି ଆସିକି ଲିଙ୍ଗରାଜ ମନ୍ଦିରର ଏତେ ସୁନ୍ଦର ଭ୍ୟୁ ଦେଖିନଥିଲି। ଆଉ ଠାକୁରଙ୍କୁ ମୁଁ କ'ଣ ମାଗିବି, ବହୁତ କିଛି ମାଗିବା ପାଇଁ ଆସିଥିଲି, କିନ୍ତୁ ଠାକୁର ତ ସବୁ ଜାଣନ୍ତି ମୋ ମନ କଥା। ଲିଙ୍ଗରାଜ ମନ୍ଦିରର ଏତେ ସୁନ୍ଦର ଭ୍ୟୁ ଦେଖି ସାରିଲା ପରେ ତାପରେ ଆମେ ପଳେଇ ଆସିଥିଲୁ ଲିଙ୍ଗରାଜ ମନ୍ଦିର ଭିତରେ ଥିବା ଏଇ ସୁନ୍ଦର ପୋଖରୀ ପାଖକୁ। ଆଉ ଦେଖନ୍ତୁ, କେହି ବି ଲୋକ ନାହାନ୍ତି। ଆଉ ଏଇଠି ମୁଁ ଇନଷ୍ଟ୍ରକ୍ସନ୍ ଦେଉଥିଲି କି କେଉଁ ପଟ ସାଇଡ଼୍ରେ ଫଟୋ ଭିଡ଼ିଓ କଲେ ଭଲ ଲାଗିବ। ଯେହେତୁ ଏତେବେଳକୁ ଟାଇମ୍ ହେଇଯାଇଥିଲା 12ଟା, କେହି ଲୋକ ନଥିଲେ, ଫାଙ୍କା ବି ଥିଲା, ତ ଫଟାଫଟ ମୁଁ ଏଇଠି ମୋର ଭିଡ଼ିଓ କରିବା ବି ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଜାଗାଟା ହିଁ ବହୁତ ସୁନ୍ଦର ଆଉ ବହୁତ ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ କରିଛି, ଯେଉଁଟାକି ଆପଣମାନେ ବହୁତ ଜଲ୍ଦି ମୋ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ତାପରେ ରିଲାକ୍ସ ହେବାକୁ ଏଇଠି ଆମେ ଦୁଇ ଜଣ ପାଣିରେ ଖେଳୁଥିଲୁ। କେଉଁମାନେ ଏମିତି କରିଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, କେତେ ସାରା ମାଛ ଥିଲେ, ମାନେ ପୁରା ଜଣା ହିଁ ପଡ଼ୁଥିଲେ ପୋଖରୀରେ ମାଛ ଅଛନ୍ତି ବୋଲି। ତାପରେ ଏଇଠି ଆମେ ରିଟର୍ଣ୍ଣ କରି ଯାଇଥିଲୁ ଆଉ ଆସିକି ମୁଁ ପିଇଥିଲି ଥଣ୍ଡା। ଆଉ ଏବେ ଏଇଠୁ ଆମେ ବାହାରିକି ଯାଉଛୁ। ଆସିଲା ବେଳକୁ ଟିକେ ବର୍ଷା ବି ହେଇଥିଲା, କିନ୍ତୁ ଆମେ ଅଲରେଡ଼ି ଆମ ରୁମ୍ ପାଖାପାଖି ପହଞ୍ଚି ବି ସାରିଥିଲୁ। ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଆଉ ଦର୍ଶନ କରିକି ବହୁତ ହି ଶାନ୍ତି ଲାଗିଲା। ଆପଣମାନେ କେଉଁ ମନ୍ଦିର ଯାଇଥିଲେ, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ହର ହର ମହାଦେବ।